ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସବୁଠି ଉତ୍ସବର ପରିବେଶ। ନୂଆ ପିନ୍ଧି ନୂଆ ଖାଇଛନ୍ତି ସମସ୍ତେ। ପିଠାପଣାରେ ମହକୁଛି ଘର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ଉତ୍ସବ ମୁଖର। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କୁ ପୀଠରେ ନୂଆ ଲାଗି ହେବା ପରେ ପରିବାର ସହ ଏକାଠି ବସି ନୂଆ ଖାଇଛନ୍ତି ସମସ୍ତେ। ସନ୍ଧ୍ୟାରେ ଭେଟଘାଟ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲିକି ଉଠିବ ଗାଁ ଦାଣ୍ଡ।
ଆସିଛି ନୂଆଖାଇ। ସବୁଠି ନୂଆ ଧାନ, ନୂଆ ମନ ଓ ନୂଆ ସପନ, ଭାଇଚାରା ଓ ଆତ୍ମୀୟତାର ମହକ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ପୁରରୁ ପଲ୍ଲୀ ସବୁଠି ଉତ୍ସାହ ଆଉ ଉତ୍ସବ। ସୁବର୍ଣ୍ଣପୁରରେ ଆରାଧ୍ୟ ଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଲାଗି ହୋଇଛି ନବାନ୍ନ। ନୂଆ ସରିଆ ଚାଉଳରୁ ପ୍ରସ୍ତୁତ ଚୂଡ଼ା, ଗୁଡ଼, କଦଳୀ, ନଡ଼ିଆ ମିଶ୍ରିତ ଚରୁ ଲାଗି କରାଯାଇଥିଲା ମାଙ୍କ ନିକଟରେ। ଘଣ୍ଟ ଘଣ୍ଟା, ଢୋଲ ମାଦଲ, ନିଶାନ, ତୁରି, ମହୁରୀ ନାଦରେ ମୁଖରିତ ହୋଇଥିଲା ପୁରା ପରିବେଶ। ଏହାପରେ ପରିବାର ସହ ଏକାଠି ବସି ସମସ୍ତେ ନୂଆ ଖାଇଥିଲେ। ଏଥିସହ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଥିଲେ ସାନମାନେ।
ସକାଳୁ ଉଠିକି ତ ସବୁ ରନ୍ଧାବଢ଼ା ଲେଡ଼ିଜ୍ ମାନେ ସବୁ କରିଦେଲେ। ଘର ଆମର ସବୁ ଯାକ ବଡ଼ଗା ଯାଇକରି ଖେତୁ ଆମ ଦେବାଦେବୀ ଯେନ୍ ନବାନ୍ନ ଲାଗ୍ସି ଲଗେଇ ଦେଇକରି ପଲେଇ ଆସିଲା ପରେ ଦେବାଦେବୀ ପୂଜା କରିକିରି ତାପରେ ଘରେ ଆମକୁ ସମସ୍ତଙ୍କୁ ନବାନ୍ନ ଦେଲେ। ତାପରେ ଜୁହାର ଭେଟ ସରିଲା, ତାପରେ ଅନ୍ନ ଭୋଗ ଲାଗଲା, ଆମେ ସମସ୍ତେ ବସିକିରି ଏଠାନିଆ ଖାଇଲୁ।
ପାହାନ୍ତିଆରୁ ଉଠିକିରି ସବୁ ସମସ୍ତେ ମା ମାନେ, ଆମେ ସବୁ ଚାରି ଦେରାଣୀ ଜେଠାଣୀ ମା ମାନେ, ସେମାନେ ସାଥୀ ଦେରାଣୀ ଜେଠାଣୀ ସମସ୍ତେ ମିଶିକିରି ରନ୍ଧାବଢ଼ା କରିକିରି ନୂଆ ଖାଇଲୁ। ବାପାମାନଙ୍କୁ ଦାଦାମାନଙ୍କୁ ସମସ୍ତଙ୍କୁ ବାଢ଼ି ହେଲୁ, ତାପରେ ଆମେ ସମସ୍ତେ ମିଶିକିରି ଖାଇଲୁ।
ସୁନ୍ଦରଗଡ଼ରେ ଧାର୍ଯ୍ୟ ତିଥି ଅନୁସାରେ ସକାଳ 8:30ରୁ 9ଟା ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥିଲା। ସୁନ୍ଦରଗଡ଼ ରାଜମାତା ପଦ୍ମିନୀ ଶେଖର ଦେଓ, ରାଜା ସମରେନ୍ଦ୍ର ଶେରଦେଓଙ୍କର ଉପସ୍ଥିତିରେ କୁଳ ପୁରୋହିତ ନୂଆ ଚାଉଳରେ ତିଆରି କ୍ଷୀରି ଭୋଗ ମାଙ୍କ ନିକଟରେ ଅର୍ପଣ କରିଥିଲେ। ଏଥିସହ ଘରେ ଘରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ପିଠାପଣା ଇଷ୍ଟଦେବୀଙ୍କ ନିକଟରେ ଲାଗି ହେବା ପରେ ସମସ୍ତେ ନବାନ୍ନ ଭକ୍ଷଣ କରିଛନ୍ତି।
ଆମର ଗୋଟେ ପବିତ୍ର ନୂଆଖାଇ ଅବସରରେ ସମସ୍ତଙ୍କୁ ଆମେ ନୂଆଖାଇ ଜୁହାର କରୁଛେଁ। ଆମର ପରମ୍ପରା ହିସାବରେ, ଆମର ନୀତି ନିୟମ ହିସାବରେ ଆମ ନବାନ୍ନ ଲାଗି ସାରିଛେ। ସୁନ୍ଦରଗଡ଼ବାସୀକେ ଶୁଭେଚ୍ଛା ଦଉଛେ, ସମସ୍ତେ ଭଲରେ ଥାଉନ୍, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଚାଷୀ ଭାଇମାନଙ୍କର ଉନ୍ନତି ହଉ, ଆମର କ୍ଷତି, ଆମର ଯୋଉ ଚାଷ ହଉଛେ ସେଟା ଭଲରେ ହଉ, ସମସ୍ତଙ୍କର ଘରେ ଦାନା ପଡୁ, ସମସ୍ତେ ଭଲରେ ରହୁନ୍।
ନୂଆଖାଇ ସମସ୍ତଙ୍କ ପହିଲା ଜୁହାର। ଆମର ରୀତିନୀତି ହିସାବରେ ଲଗ୍ନ ଧାର୍ଯ୍ୟ ହେଇଥିଲା। ଯେନ୍ ସମୟରେ ବ୍ରାହ୍ମଣ ସମାଜ ଯେନ୍ ସମୟରେ ଲଗ୍ନ ଧାର୍ଯ୍ୟ କରିଥିଲେ, ସେ ସମୟରେ ଆଜି ଲଗ୍ନ ଧାର୍ଯ୍ୟ ହେଇକରି ଆମର ଯେଉଁ ଖମାରରୁ, ମନ୍ଦିରର ଯେଉଁ ଖମାର ଅଛି, ସେ ଖମାରରୁ ନୂଆ ଚାଉଳ ଆସିଲା। ନୂଆ ଚାଉଳ ଆଜି କ୍ଷୀରି ହେଇକରି ମା ସମଲେଇଙ୍କ ଠାରେ ଭୋଗ ଲାଗିଲା।
ଢେଙ୍କାନାଳରେ ନୂଆଖାଇର ଧୁମ୍। କାମାକ୍ଷାନଗର ମହିମା ଗାଦିରେ ନିଆରା ଢଙ୍ଗରେ ପାଳନ ହୋଇଛି ନୂଆଖାଇ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହିମା ଭକ୍ତମାନେ ନୂଆ ବସ୍ତ୍ର ପରିଧାନ କରି ଭଜନ କୀର୍ତ୍ତନ କରିଛନ୍ତି। ଭୋର 4:30ଟାରେ ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଓ, ନଡ଼ିଆ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ଅମୁଣିଆକୁ ଏକ ନୂତନ ମାଟିପାତ୍ରରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରାଯାଇଛି। ପରେ ସମସ୍ତ ଭକ୍ତ ସାଧୁସନ୍ଥ ଏକାଠି ହୋଇ ଗୋମୟ ପାଇ ପବିତ୍ର ହୋଇସାରିବା ପରେ ନବାନ୍ନ ଭକ୍ଷଣ କରିଥିଲେ।
ଓଡ଼ିଶା ରାଜ୍ୟ ହେଉଛି କୃଷି ବହୁଳ ରାଜ୍ୟ। ତେଣୁ ସେମାନେ ସମସ୍ତେ ଯେଉଁ ପ୍ରଥମ କୃଷିରୁ ଉତ୍ପାଦନ କରନ୍ତି କୃଷିଜାତ ଦ୍ରବ୍ୟକୁ ନିଜ ନିଜ ଇଷ୍ଟଦେବଙ୍କ ପାଖରେ ସମର୍ପଣ କଲା ପରେ ସମସ୍ତେ ଭିକ୍ଷା ଭୋଜନ କରିଥାନ୍ତି।
ପ୍ରତିବର୍ଷ ଆମେ ତ ଏଇଠିକି ଆସୁ, ଆମର ଜେଜେବାପାଙ୍କ ଅମଳରୁ ବି ସମସ୍ତେ ଆସନ୍ତି। ଆମେ ପ୍ରଥମେ ବର୍ଷର ପ୍ରଥମ ଶସ୍ୟ ଆମେ ଭଗବାନଙ୍କୁ ଅର୍ପଣ କରିଥାଉ, ଯାହାକି ଚୁଡ଼ା, ଗୁଡ଼, ଘିଅ, ଦହି, ମହୁ। ଆମର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏହାକୁ ଭଗବାନଙ୍କୁ ଅର୍ପଣ କରାଯାଏ। ତାପରେ ଆମେ ସମସ୍ତେ ବସି ଭାଇ ଭାଇ ସମସ୍ତେ ବସି ନୂଆଖାଇ ଖାଉ।
ବର୍ଷକୁ ଥରେ ପଡ଼ୁଥିବା ଏହି ପର୍ବକୁ ସମସ୍ତେ ମନଭରି ଉପଭୋଗ କରିଛନ୍ତି। ଦେଶ ବିଦେଶରେ ରହୁଥିବା ଲୋକେ ଘରକୁ ଫେରିଛନ୍ତି।
ମାଟି ମଣିଷର ସମ୍ପର୍କକୁ ଆହୁରି ନିବିଡ଼ କରିବା ଲାଗି କାହିଁ କେଉଁ କାଳରୁ ଏହି ନୂଆଖାଇ ପରମ୍ପରା ଚାଲିଆସୁଛି। ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀ, କାମାକ୍ଷାନଗରରୁ ତରୁଣ କୁମାର ଦାସ, ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।